ତ୍ରିଲୋଚନେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ବାବା ବିଘ୍ନ ବିନାଶଙ୍କ ପୂଜା। ଅଗ୍ରପୂଜ୍ୟ ବାବା ଗଜାନନଙ୍କ ପୂଜା ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ାର ତ୍ରିଲୋଚନେଶ୍ୱର ପୂଜା କମିଟି ପକ୍ଷରୁ ଗଜାନନଙ୍କର ପୂଜା ଏକ ନିଆରା ରୂପରେ ଅନୁଷ୍ଠିତ ହୋଇଯାଇଛି। ମୂର୍ତ୍ତିକାର ପଦ୍ମଲାଭ ସେଠୀଙ୍କ କଳାକୃତିରେ ଗଢ଼ା ବାବା ବିଘ୍ନ ବିନାଶଙ୍କ ସ୍ୱରୂପ ଭକ୍ତଙ୍କ ଗହଣରେ ପୂଜା ପାଉଛି। ଦିବା 12 ଘଣ୍ଟିକା ସମୟରେ ଗ୍ରାମ ପୁଷ୍କରିଣୀରୁ ଘଟ ଉତ୍ତୋଳନ କରାଯାଇଥିଲା। ପରେ ସ୍ଥାପିତ ବିଘ୍ନହର୍ତ୍ତାଙ୍କ ପ୍ରତିମୂର୍ତ୍ତି ପାଖରେ ପଣ୍ଡିତ ରାଖାଲ ଶତପଥୀ ବେଦପାଠ କରି ବାବାଙ୍କୁ ଆବାହନ କରିଥିଲେ। ପରେ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ବାବାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ବାବୁରାମ ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରଦୀପ ସେଠୀ, ଶ୍ରୀତମ ସିଂ, ଗୋବିନ୍ଦ ଚନ୍ଦ୍ର ସିଂ, ସୌରଭ ରାମ, ଚନ୍ଦନ ପଣ୍ଡା, ରବି ବେହେରା, ଚିକୁ ସିଂ, କାବଲ ସିଂ, ଦିବ୍ୟଜ୍ୟୋତି ସାହୁ, ଆୟୁଷ ସେଠୀ, କାହ୍ନୁ ସିଂ, କାହ୍ନେଇ ସିଂ, ଶୁଭମ ସିଂ, ବାପୁନ, ଅଭିଜିତ ମହାପାତ୍ର, ଦଶରଥ ନାୟକ, ଦେବୀଦତ୍ତ ପଣ୍ଡା, ପ୍ରତୀକ ଜେନା, ରାହାସ କୁମାର ସିଂ, ଗଗନ ବେହେରା, ମନୋଜିତ ଶଙ୍ଖୁଆ, ତପୁ ଜେନା, ଦେବାଶିଷ ଦାସଙ୍କ ସମେତ 50 ଉର୍ଦ୍ଧ୍ୱ ସଦସ୍ୟମାନଙ୍କ ସହଯୋଗରେ ବାବାଙ୍କ ପୂଜାର୍ଚ୍ଚନା ସମାପନ ହୋଇଥିଲା।